ନମସ୍କାର, ମୁଁ ଅଶ୍ରୁମ ସ୍ୱାଗତ ଜଣାଉଛି ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ସ୍କୁଲ ଖୋଲିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା। ଏମ୍ସ ନିର୍ଦ୍ଦେଶକ ଚେତାବନୀ ଦେଇ କହିଲେ, କରୋନା ସଂକ୍ରମଣ ଦ୍ୱିତୀୟ ସ୍ତରରେ ରହିଛି, ଆବଶ୍ୟକ ହେଲେ ହିଁ ବାହାରକୁ ବାହାରନ୍ତୁ। କରୋନାରୁ ବର୍ତ୍ତିବା ଲାଗି କେମିତି ରହିବେ ସତର୍କ, ସେପଟେ ସୁବ୍ରତ ବାଗଚି ଦେଲେ ପରାମର୍ଶ। କାର୍ତ୍ତିକରେ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଲକ୍ଷ୍ୟ ଭେଦ କଲା ସର୍ବାଧିକ ଦୂରତାରୁ ନୌସେନା ଯୁଦ୍ଧପୋତ ଆଇଏନ୍ଏସ୍ କୋରା। ଭାରତ ସରକାର ପାକିସ୍ତାନକୁ କଳା ତାଲିକାଭୁକ୍ତ କରିପାରିବେ, କହିଲେ ଭିକେ ସିଂ। ଭୂତାଣୁ ଭିତରେ ଭୁବନେଶ୍ୱର ପାଇଁ ଭଲ ଖବର। 27 ଜଣ ପଜିଟିଭ ଚିହ୍ନଟ ଓ ସୁସ୍ଥ ହେଲେ 237 ଜଣ। ଚୀନର ସର୍ତ୍ତାବଳୀକୁ ପ୍ରତ୍ୟାଖ୍ୟାନ କଲା ଭାରତ। ଏଲ୍ଏସି ପେଟ୍ରୋଲିଂରେ ଲାଗିବନି ଲଗାମ। ଭୁବନେଶ୍ୱର କଟକରେ 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ କାର୍ଯ୍ୟାଳୟ। ଭୂମଧ୍ୟସାଗର ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ। କରୋନାରୁ ବର୍ତ୍ତିବା ଲାଗି ମାସ୍କକୁ ଭ୍ୟାକ୍ସିନ୍ ଭାବନ୍ତୁ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ନୂଆ ମୁଖ୍ୟ ସୂଚନା କମିଶନର ହେବେ ୟଶବର୍ଦ୍ଧନ କୁମାର ସିଂହା। ଦେଶରୁ ଆସୁଛି ପିଆଜ, ଆଳୁ ଏବଂ ଡାଲି, କମିବ ଦର। ଭାଇରାଲ ହେଲା ସୋନୁଙ୍କ ଟ୍ୱିଟ୍। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ସ୍କୁଲ ଖୋଲିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା। ଦୀପାବଳି ପରେ ସ୍କୁଲ ଖୋଲିବା କଳ୍ପନା ଜଳ୍ପନା ପ୍ରସଙ୍ଗକୁ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ ସମୀର ଦାସ କହିଛନ୍ତି, କେବେ ସ୍କୁଲ ଖୋଲିବ ସେ ନେଇ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ହୋଇନାହିଁ। ମୁଖ୍ୟମନ୍ତ୍ରୀ କହିଥିଲେ ପୂଜା ଛୁଟି ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ତେବେ କେବେ ସ୍କୁଲ ଖୋଲିବ ସେ ନେଇ ବିଚାର ବିମର୍ଶ ଜାରି ରହିଛି। ଚଳିତ ମାସ କୋଭିଡ ଗାଇଡଲାଇନ୍ସ ଆସିଲେ ସେ ନେଇ ସ୍ପଷ୍ଟ ହେବ। ମନ୍ତ୍ରୀ ଆହୁରି କହିଛନ୍ତି, ସ୍କୁଲ ଖୋଲିବା ନେଇ ସିଏମ୍ଓ ସଠିକ୍ ସମୟରେ ସଠିକ୍ ସୂଚନା ଦେବେ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର ରହିଛି, ଏମ୍ସ ନିର୍ଦ୍ଦେଶକ ଚେତାବନୀ ଦେଇ କହିଲେ, କରୋନା ସଂକ୍ରମଣ ଦ୍ୱିତୀୟ ସ୍ତରରେ ରହିଛି, ଆବଶ୍ୟକ ହେଲେ ହିଁ ବାହାରକୁ ବାହାରନ୍ତୁ। ରାଜଧାନୀ ଦିଲ୍ଲୀ କରୋନା ସଂକ୍ରମଣ ମାମଲାକୁ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କରୋନାର ତୃତୀୟ ସ୍ତରରେ ଆରମ୍ଭ ହୋଇଯାଇଛି ବୋଲି କେତେକ କ୍ଷେତ୍ରରେ ଆଲୋଚନା ହୋଇଛି। ଏହାକୁ ନେଇ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି। କରୋନାର ତୃତୀୟ ସ୍ତରରେ ଆମର ଅସ୍ୱୀକାର କରିବା ସହିତ ଡାକ୍ତର ଗୁଲେରିଆ କହିଛନ୍ତି, ଦେଶରେ କରୋନା ସେହି ଦ୍ୱିତୀୟ ସ୍ତରରେ ହିଁ ରହିଛି, କିନ୍ତୁ ସଂକ୍ରମଣ ବୃଦ୍ଧି ପାଇଛି। ଏହା ପଛରେ କାରଣ ହେଉଛି ଲୋକମାନେ ଯେତିକି ସତର୍କତା ଅବଲମ୍ବନ କରିବା କଥା ସେତିକି କରୁନାହାନ୍ତି। ସାମାଜିକ ଦୂରତା ଠିକ୍ ଭାବେ ପାଳନ କରୁନଥିବା ବେଳେ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ପରବର୍ତ୍ତୀ ଖବର ରହିଛି, କରୋନାରୁ ବର୍ତ୍ତିବା ଲାଗି କେମିତି ରହିବେ ସତର୍କ, ସୁବ୍ରତ ବାଗଚି ଦେଲେ ପରାମର୍ଶ। କରୋନା ମୁକାବିଲା ପାଇଁ ସାରା ବିଶ୍ୱରେ ଓଡ଼ିଶା ଯୁଦ୍ଧକୁ ମଡେଲ ବୋଲି କୁହାଯାଇଛି। କରୋନା ମୁକାବିଲା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶାକୁ ପ୍ରଶଂସା କରିଛି। କିନ୍ତୁ ଆଗାମୀ ଦିନରେ ଲୋକଙ୍କୁ ସତର୍କ ରହିବାକୁ ହେବ। ଶୀତ ଋତୁ ଆରମ୍ଭ ହୋଇଥିବାରୁ ଏହି ସମୟରେ ଲୋକଙ୍କୁ ସତର୍କତା ପ୍ରତି ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିବ ବୋଲି ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ବାଗଚିଙ୍କ ମନ୍ତ୍ର କ'ଣ? ସେ ସବୁବେଳେ ମାସ୍କ ପିନ୍ଧିବା, କୌଣସି ଜିନିଷ ଉପରେ ହାତ ସ୍ପର୍ଶ ହେଉଥିଲେ ହାତକୁ ଭଲ ଭାବରେ ଧୋଇବା, ଘର ହେଉ କି ବଜାର ଭିତର ହେଉ, ସଂକ୍ରମଣରୁ ବର୍ତ୍ତିବା ଲାଗି ସାମାଜିକ ଦୂରତ୍ୱ ବଜାୟ ରଖିବା, ଶରୀରରେ କୌଣସି ପ୍ରକାର ଲକ୍ଷଣ ଦେଖିଲେ ଡାକ୍ତରଖାନାକୁ ଯାଇ ନମୁନା ପରୀକ୍ଷା କରିବା, ଶରୀରକୁ ଅସୁସ୍ଥ ଲାଗୁଥିଲେ ଲୁଚାଇ ରଖିବା ନାହିଁ। କିଛି ଦେଶରେ ପୁଣି ଥରେ ଲକଡାଉନ୍ ଆରମ୍ଭ ହୋଇଯାଇଛି। ଶୀତଦିନେ ଆସୁଥିବାରୁ ସୁସ୍ଥ ରହିବା ପାଇଁ ସାମାନ୍ୟ କାଶ ଓ ଥଣ୍ଡାରୁ ମୁକ୍ତ ରହିବା ଲାଗି ନିଜର ଯତ୍ନ ନେବା। ପରବର୍ତ୍ତୀ ଖବର ରହିଛି, କାର୍ତ୍ତିକରେ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ଶ୍ରୀମନ୍ଦିର ଓ ଉତ୍ତର ଦକ୍ଷିଣ ଦ୍ୱାରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପବିତ୍ର କାର୍ତ୍ତିକ ମାସରେ ସୁବ୍ୟବସ୍ଥିତ ଢଙ୍ଗରେ ଭକ୍ତଙ୍କୁ ଯୋଗାଇ ଦିଆଯିବ ମହାପ୍ରସାଦ। ଏଥିପାଇଁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସେଡ୍ ବ୍ୟବସ୍ଥା କରାଯାଇଛି। ଏହି ସେଡ୍ ଦେଇ ଭକ୍ତମାନେ ଧାଡ଼ିରେ ଆସି ଟୋକେନ୍ କାଟି ମହାପ୍ରସାଦ ନେଇପାରିବେ। ଏଥିପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଦୁଇଟି କାଉଣ୍ଟର ଖୋଲାଯିବ ବୋଲି ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ କହିଛନ୍ତି। ଶ୍ରୀ ପ୍ରତିହାରୀଙ୍କ ସୂଚନା ମୁତାବକ, ଗତକାଲି ନିଯୋଗ ବୈଠକରେ ଏହି ପ୍ରସଙ୍ଗ ଉଠିଥିଲା। ମହାପ୍ରସାଦ ପାଇଁ ସେଡ୍ ଓ କାଉଣ୍ଟର କରିବା ଉପରେ ମତ ପ୍ରକାଶ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଲକ୍ଷ୍ୟ ଭେଦ କଲା ସର୍ବାଧିକ ଦୂରତାରୁ ନୌସେନା ଯୁଦ୍ଧପୋତ ଆଇଏନ୍ଏସ୍ କୋରା। ଶୁକ୍ରବାର ଦିନ ଭାରତୀୟ ନୌସେନା କ୍ଷୁଦ୍ର ଯୁଦ୍ଧପୋତ ଆଇଏନ୍ଏସ୍ କୋରାରୁ ଯୁଦ୍ଧପୋତ ବିଧ୍ୱଂସୀ କ୍ଷେପଣାସ୍ତ୍ର ସଫଳ ବ୍ୟବହାରିକ ପରୀକ୍ଷା କରିଛି। ଭାରତୀୟ ନୌସେନା କହିବା ଅନୁସାରେ, ବଙ୍ଗୋପସାଗରରେ କରାଯାଉଥିବା ଏହି ବ୍ୟବହାରିକ ପରୀକ୍ଷାରେ ସର୍ବାଧିକ ଦୂରତ୍ୱ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ରଟି ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଥିବା ଜାହାଜର ଠିକଣା ସ୍ଥାନରେ ମାଡ଼ କରିଛି। କ୍ଷେପଣାସ୍ତ୍ରଟି ନିର୍ଦ୍ଧାରିତ ଜାହାଜରେ ଲକ୍ଷ୍ୟ ଭେଦ କରୁଥିବା ଏବଂ ଆକାଶରୁ ଅଗ୍ନିଶିଖା ଉଠାଉଥିବା ଚିତ୍ର ମଧ୍ୟ ଭାରତୀୟ ନୌସେନା ଟ୍ୱିଟ୍ କରି କହିଛି। ପରବର୍ତ୍ତୀ ଖବର ରହିଛି, ଭାରତ ସରକାର ପାକିସ୍ତାନକୁ କଳା ତାଲିକାଭୁକ୍ତ କରିପାରିବେ, କହିଲେ ଭିକେ ସିଂ। ଗତବର୍ଷ ଜାମ୍ମୁ କାଶ୍ମୀର ପୁଲୱାମା ହୋଇଥିବା ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନ ଥିଲା ବୋଲି ପାକିସ୍ତାନର ଜଣେ ମନ୍ତ୍ରୀ ଫୱାଦ ଚୌଧୁରୀ ପାକ୍ ସଂସଦରେ ଗତକାଲି ସ୍ୱୀକାର କରିଥିଲେ। ପାକିସ୍ତାନର ଏହି ଭୁଲର ଫାଇଦା ଉଠାଇବା ସହ ଭାରତ ସରକାର ପାକିସ୍ତାନକୁ କଳା ତାଲିକାଭୁକ୍ତ କରିବା ପାଇଁ ଏହାକୁ ବ୍ୟବହାର କରିବା ଦରକାର ବୋଲି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭିକେ ସିଂ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଭୂତାଣୁ ଭିତରେ ଭୁବନେଶ୍ୱର ପାଇଁ ଭଲ ଖବର। 27 ଜଣ ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 237 ଜଣ। ଭୂତାଣୁ ଭିତରେ ଭୁବନେଶ୍ୱର ପାଇଁ ଭଲ ଖବର। ଆଜି ମାତ୍ର 27 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ସଙ୍ଗରୋଧ କେନ୍ଦ୍ରରୁ 19ଟି ପଜିଟିଭ କେସ୍ ଆସିଥିବା ବେଳେ 68ଟି ଲୋକାଲ କେସ୍ ଆସିଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ କେଉଁ କେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛି, ତାଙ୍କ ବାବଦରେ ସଂକ୍ଷିପ୍ତ ସୂଚନା ଜାରି କରିଛି ବିଏମ୍ସି। ଅନ୍ୟପଟେ ରାଜଧାନୀବାସୀ ଆଶ୍ୱସ୍ତିକର ଖବର କି ଏକାଥରେ 237 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ମୋଟ 29,072 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ 1570 ରହିଛି। ସେହିଭଳି 27,317 ଜଣ ସୁସ୍ଥ ହୋଇଥିବା ବେଳେ 164 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନ ସୂଚନା ଦେଇଛି। ପରବର୍ତ୍ତୀ ଖବର ରହିଛି, ଚୀନର ସର୍ତ୍ତାବଳୀକୁ ପ୍ରତ୍ୟାଖ୍ୟାନ କଲା ଭାରତ, ଏଲ୍ଏସି ପେଟ୍ରୋଲିଂରେ ଲାଗିବନି ଲଗାମ। ଚୀନର ସର୍ତ୍ତାବଳୀକୁ ପ୍ରତ୍ୟାଖ୍ୟାନ କଲା ଭାରତ। ଏଲ୍ଏସିରେ ପେଟ୍ରୋଲିଂ କ୍ଷେତ୍ରରେ ସୀମିତ ରଖିବାକୁ ମନା କଲା ଭାରତ। ଫିଙ୍ଗର 4ରୁ ସେନା ପ୍ରତ୍ୟାହାର ପାଇଁ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ତରଫରୁ ରଖାଯାଇଥିବା ସର୍ତ୍ତଗୁଡ଼ିକୁ ପ୍ରତ୍ୟାଖ୍ୟାନ କରାଯାଇଛି। ପିଏଲ୍ଏ ତରଫରୁ ସର୍ତ୍ତ ରଖାଯାଇଥିଲା, ପାଙ୍ଗୋଙ୍ଗ ସୋର ଫିଙ୍ଗର 3 ଏରିଆ ପର୍ଯ୍ୟନ୍ତ ଭାରତ ପେଟ୍ରୋଲିଂ କରିପାରିବ, ଯେବେକି ଚୀନ ସେନା ଫିଙ୍ଗର 5 ପର୍ଯ୍ୟନ୍ତ ପେଟ୍ରୋଲିଂ କରିପାରିବ। ଏହାର ଅର୍ଥ ଫିଙ୍ଗର 4 ଅଧିକୃତ ଅକ୍ସାଇ ଚୀନ ଅଂଶ ହେବ। ପୂର୍ବରୁ ଫିଙ୍ଗର 8 ପର୍ଯ୍ୟନ୍ତ ଭାରତୀୟ ସେନା ପେଟ୍ରୋଲିଂ କରୁଥିଲେ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱର କଟକରେ 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ କାର୍ଯ୍ୟାଳୟ। ରାଜଧାନୀ ଭୁବନେଶ୍ୱର ଓ କଟକ ଥିବା ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ ପରିଚାଳିତ ହେବ। କର୍ମଚାରୀ କାମ ଥିଲେ ବି କାର୍ଯ୍ୟ ପ୍ରଭାବିତ ହେବ ନାହିଁ। ସାଧାରଣ ପ୍ରଶାସନ ପକ୍ଷରୁ ଏନେଇ ନଭେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ସରକାର ସବୁ ବିଭାଗ ପାଇଁ ଏହି ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ବିଭାଗୀୟ ମୁଖ୍ୟ ନିଷ୍ପତ୍ତି ନେବେ ଯେ କୌଣସି କର୍ମଚାରୀ ଅଫିସରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର ରହିଛି, ଭୂମଧ୍ୟ ସାଗର ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ। ଭୂମଧ୍ୟ ସାଗର ଅଞ୍ଚଳରେ ଥିବା ଏଜିଆନ୍ ସାଗରରେ ଏକ 7 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ହୋଇଥିବା ଖବର ହସ୍ତଗତ ହୋଇଛି। ଏହି ଭୂମିକମ୍ପ ପ୍ରଭାବ ତୁର୍କୀ ଓ ଗ୍ରୀସରେ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ପ୍ରଭାବରେ ଏଜିଆନ୍ ସାଗରରେ ଥିବା ଗ୍ରୀକ୍ ଦ୍ୱୀପ ମଧ୍ୟ ଥିବା ଜଣାଯାଇଛି। ଏହାର ଗଭୀରତା 16.5 କିଲୋମିଟର ଥିବା ତୁର୍କୀ ଭୂବିଜ୍ଞାନ ଏଜେନ୍ସି କହିଛି। ପରବର୍ତ୍ତୀ ଖବର ରହିଛି, କରୋନାରୁ ବର୍ତ୍ତିବା ଲାଗି ମାସ୍କକୁ ଭ୍ୟାକ୍ସିନ୍ ଭାବନ୍ତୁ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ମାସ୍କ ପିନ୍ଧିବା ଲାଗି ନିବେଦନ କରିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସୂଚନା ଅନୁଯାୟୀ, ସେ ଦିଲ୍ଲୀବାସୀଙ୍କୁ ନିବେଦନ କରିବା ସହ କହିଛନ୍ତି ଯେ ଯେପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ୍ ନ ଆସିଛି, ସେ ପର୍ଯ୍ୟନ୍ତ ମାସ୍କକୁ ଟୀକା ଭାବି ବ୍ୟବହାର କରନ୍ତୁ। ମାସ୍କ ପିନ୍ଧିବା ଦ୍ୱାରା କରୋନା ସଂକ୍ରମଣକୁ ଅନେକାଂଶରେ ପ୍ରତିହିତ କରାଯାଇପାରିବ। ଏହାଛଡ଼ା ମାସ୍କ ପିନ୍ଧିବା ଦ୍ୱାରା ବାୟୁ ପ୍ରଦୂଷଣରୁ ମଧ୍ୟ ଲୋକମାନେ କିଛିଟା ମୁକ୍ତି ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ଦେଶର ନୂଆ ମୁଖ୍ୟ ସୂଚନା କମିଶନର ହେବେ ୟଶବର୍ଦ୍ଧନ କୁମାର ସିଂ। ଦେଶର ନୂଆ ମୁଖ୍ୟ ସୂଚନା କମିଶନର ହେବେ ୟଶବର୍ଦ୍ଧନ ସିଂ ସିଂହା। ସେ ଜଣେ ଭାରତୀୟ ବିଦେଶ ସେବାରେ ଅବସରପ୍ରାପ୍ତ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିଭଳି ସାମ୍ବାଦିକ ଉଦୟ ମହୁରାଙ୍କୁ ସୂଚନା କମିଶନର ଭାବେ ନିଯୁକ୍ତି ଦେବା ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇ ସାରିଥିବା କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ବିଦେଶରୁ ଆସୁଛି ପିଆଜ, ଆଳୁ ଓ ଡାଲି, କମିବ ଦର। ପିଆଜ ଓ ଆଳୁର ମୂଲ୍ୟ ଆକାଶ ଛୁଆଁ ହୋଇଥିବାରୁ ଗ୍ରାହକ ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ପିଆଜ, ଆଳୁ ଆମଦାନୀ ହେଉଛି। ଦେଶର କେତେକ ସ୍ଥାନକୁ ଖୁଚୁରା ପିଆଜ ମୂଲ୍ୟ 80 କିଲୋଗ୍ରାମରୁ ଅଧିକ ହୋଇଥିବାରୁ ଗ୍ରାହକ ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଶୁକ୍ରବାର ଦିନ କହିଛନ୍ତି ଯେ ଦୀପାବଳି ପୂର୍ବରୁ 7000 ଟନ୍ ପିଆଜ ଆମଦାନୀ ହୋଇଛି ଏବଂ 25,000 ଟନ୍ ଦୀପାବଳି ପୂର୍ବରୁ ବିଦେଶରୁ ଆମଦାନୀ ହେବ। ବଜାରରେ ପର୍ଯ୍ୟାପ୍ତ ଯୋଗାଣ ହେବ, କାରଣ ସହଯୋଗୀ ନାଫେଡ୍ ମଧ୍ୟ ଆମଦାନୀ ଆରମ୍ଭ କରିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାଇରାଲ ହେଲା ସୋନୁଙ୍କ ଟ୍ୱିଟ୍। ବଲିଉଡ ଅଭିନେତା ସୋନୁ ସୁଦ କରୋନା ଭାଇରସ ଓ ଲକଡାଉନ ଭଳି ଜଟିଳ ପରିସ୍ଥିତିରେ ଆଗକୁ ଆସି ଲୋକଙ୍କୁ ସାହାଯ୍ୟ ହାତ ବଢ଼ାଇଥିଲେ, ଯେଭଳି ଭାବେ ସେ ଲୋକଙ୍କ ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟ କରିଥିଲେ, ତାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କେବଳ ଲକଡାଉନ ସମୟରେ ନୁହେଁ, ବରଂ ଏବେ ମଧ୍ୟ ସୋନୁ ସୁଦ ଲୋକଙ୍କୁ ସାହାଯ୍ୟ କରୁଥିବା ନଜର ଆସୁଛି। ନିକଟରେ ସୋନୁଙ୍କ ଏକ ଟ୍ୱିଟ୍ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସୋନୁ ସୁଦ ଟ୍ୱିଟ୍ କରି ଲେଖିଛନ୍ତି ଯେ, "सहानुभूति से पेट भरते तो कभी कोई भूखा नहीं सोता।" ପରବର୍ତ୍ତୀ ଖବର ରହିଛି ସଞ୍ଜୟ ଦତ୍ତଙ୍କ ନୂଆ ଲୁକ୍। କ୍ୟାନ୍ସରରେ ପୀଡ଼ିତ ଥିବା ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ନିକଟରେ ସୁସ୍ଥ ହୋଇ ଫେରିଛନ୍ତି। ଏହାକୁ ନେଇ ଏକ ପୋଷ୍ଟ ମଧ୍ୟ କରିଥିଲେ। କ୍ୟାନ୍ସରକୁ ହରାଇଥିବା ପରେ ଏବେ ସଞ୍ଜୟ ଦତ୍ତ ସୁସ୍ଥ ଥିବା ନଜର ଆସୁଛି। ଏହା ସହିତ ସେ ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ଥିବା ନଜର ଆସୁଛି। ଏବେ ସେ ତାଙ୍କର ଲୁକ୍ ଚେଞ୍ଜ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତାଙ୍କର ଲାଟେଷ୍ଟ ଫଟୋ ଏବେ ସୋସିଆଲ ମିଡ଼ିଆରେ ଦର୍ଶକ ବେଶ ପସନ୍ଦ କରୁଛନ୍ତି। ସେ ତାଙ୍କର ପୂର୍ବ ଲୁକ୍ ଅପେକ୍ଷା ଏହି ନୂଆ ଲୁକ୍ରେ ଅଧିକ ହ୍ୟାଣ୍ଡସମ୍ ଲାଗୁଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।